ମେଷ ରାଶି, Ace of Pentacles, Two of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଶାନ୍ତ ରହିକି ନିଜ କାମ ଦାମ କରନ୍ତୁ। ସ୍ୱର ଉତ୍ତୋଳନ କଲେ, ହଙ୍ଗାମା କଲେ, ଯେତେ ପାଟିଗୋଳ ଯାହା କଲେ ବି ଆପଣଙ୍କୁ ଆଜି ସବୁ ଡିମାଣ୍ଡ ପୂରଣ ହେବ ନାହିଁ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ଗାଡ଼ି ଚଲାଇଲା ବେଳେ କେୟାରଫୁଲି ଗାଡ଼ି ଚଲାନ୍ତୁ। ମହିଳାମାନେ, ଆଜି ଆପଣଙ୍କର ଘରେ କାହା ସହିତ ଟିକେ କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ କିଛି ପୀଡ଼ା ମିଳିବ। ରୋଷେଇ କଲାବେଳେ ପୋଡ଼ିଯିବାର ଖାଦ୍ୟ ବହୁତ ପସିବିଲିଟି ଅଛି। ରୋଷେଇ କଲାବେଳେ ସେଇଠି ଥାଆନ୍ତୁ। ମେଷ ରାଶି, ଆପଣଙ୍କୁ ମସଲାଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି ବହୁତ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର, ଆଉ ଟିକେ ତା ସହିତ ମିଠା ବି ରଖିବେ। ଆପଣଙ୍କର ଖାଦ୍ୟ ଘର ମଧ୍ୟ ହେଉଛି ମିଠା ଘର ବି ଅଛି। ଆପଣଙ୍କୁ ବହୁତ ରାଗ ଖାଆନ୍ତି, ନହେଲେ ଜମା ରାଗ ଖାଆନ୍ତିନି, ତଥାପି ଆପଣ ମସଲାଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି ଭଲ। ଶୁଭ ରଙ୍ଗ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, Four of Pentacles, Eight of Cups, the Temperance। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ଘରକୁ ଅତିଥି ମଧ୍ୟ ଆସିବେ। କାମ ବି ଭଲରେ ଭଲରେ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। କୌଣସି କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଅବଶ୍ୟ ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ବୃଷ ରାଶି, ଆପଣଙ୍କୁ ପତ୍ରଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି ବହୁତ ଆବଶ୍ୟକ। ଆପଣ ବୃଷ ରାଶି, ଆପଣଙ୍କୁ ପତ୍ର, ଶାଗ, ପରିବା, ପତ୍ରଯୁକ୍ତ ଯେଉଁ ସବୁ ଖାଦ୍ୟ, ସେସବୁ ଖାଇଲେ ଆପଣଙ୍କ ହେଲ୍ଥ ପାଇଁକି ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି ଦ ଏମ୍ପରର, ଏ ବି reverse, the Knight of Cups। ଆପଣଙ୍କର ଆଜି ଯାତ୍ରା କରିବେ, ଠିକ୍ ଅଛି, କରନ୍ତୁ। ଅତି ଦରକାର ଯଦି କରନ୍ତୁ, ଯଦି ଦେଖି ଚାହିଁକି ବି କରନ୍ତୁ। ଆଜି ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି, ପୀଡ଼ା ମିଳିପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣଙ୍କର ପାରିବାରିକ ଲାଇଫରେ କିଛି ପ୍ରୋବ୍ଲେମ୍ ହେବ। କିଛି ନିଜ ଲୋକକୁ ଧୋକା ଦେଇପାରନ୍ତି କିମ୍ବା ସିଏ ଆପଣଙ୍କୁ ବି ଦେଇପାରନ୍ତି। ମିଥୁନ ରାଶି, ଆପଣଙ୍କୁ କ୍ଷୀରଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ। କ୍ଷୀରର ଯେତିକ ମିଲ୍କ ପ୍ରଡ଼କ୍ଟ ଯାହା ସବୁ ଆପଣଙ୍କ ହେଲ୍ଥ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା 50। ଆପଣ ଆଜି ମହାମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Queen of Cups, the Five of Pentacles, the Tower card। ଆଜି କିଛି ଭାଙ୍ଗିଯିବା, ନଷ୍ଟ ଭଷ୍ଟ ହେବା, ଏମିତି କିଛି ଗୋଟେ କିଛି ଅଡ଼ଚନ ଆସିବା, ଏଇଥିରୁ ଆପଣ ଆଜି ସେଭ୍ ହେଇଯିବେ। ଯାହା ବି ଆସୁ, କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। ଆଜି ପିଲାମାନଙ୍କ ସହିତ ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ। ଆପଣ ଖାଦ୍ୟ ପ୍ରିୟ ମଣିଷ, ଆଜି ବନେଇବେ ଖାଇବା। ଖାଲି ପ୍ରିୟ ନୁହଁ, ଖୁଆନ୍ତି, ନିଜେ ବି ବନାଇ ବି ଦିଅନ୍ତି ସୁନ୍ଦର ଖାଇବା। ଆଜି ଆପଣଙ୍କ ପାଇଁକି କିଛି ଖୁସି ମିଳିବ, ଏଣ୍ଟରଟେନମେଣ୍ଟ ବହୁତ ହେବ। କର୍କଟ ରାଶି, ମୂଳଯୁକ୍ତ ଖାଦ୍ୟ ଆପଣଙ୍କୁ ବହୁତ ଶୁଭ ଆଉ ଆପଣଙ୍କ ପାଇଁକି ସ୍ୱାସ୍ଥ୍ୟ ପାଇଁକି ଭଲ ହେବ। ମୂଳଯୁକ୍ତ ମାନେ ମାଟି ତଳର ଯେଉଁ ସବୁ ଖାଦ୍ୟ ଅଛି, ସେଇ ଖାଦ୍ୟ ଆପଣଙ୍କ ପାଇଁକି ବହୁତ ଭଲ ରହିବ ସ୍ୱାସ୍ଥ୍ୟ ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Six of Wands, the Chariot card, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ। ନିଜର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ଯାତ୍ରା ମଧ୍ୟ କରିବେ। ଆଉ କିଛି ଲୋକ ଯାତ୍ରା ନ କରିକି ଆରାମରେ ଘରେ ରହିକି ଖାଇବାକୁ ପସନ୍ଦ କରିବେ। ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା ଯିବେ, ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ଆଜି ହେବ। ଆପଣଙ୍କର ଘରର ପୁରୁଣା ଜିନିଷକୁ ସବୁ ସଜାଡ଼ିବା, ରଖିବା, ଏ କାମ କରିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ସିଂହ ରାଶି, ଆପଣଙ୍କୁ ଶସ୍ୟଯୁକ୍ତ ଖାଦ୍ୟ ଶୁଭପ୍ରଦ ରହିବ। ସବୁ ପ୍ରକାର ଯେଉଁ ସବୁ ଶସ୍ୟ ଅଛି ବିଭିନ୍ନ ପ୍ରକାର, ତାକୁ ଆପଣ ରେଗୁଲାର ବେସିସ୍ରେ ଅଧିକ ଅଧିକ ଖାଇବା ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Five of Swords, Three of Wands, the Knight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି ଶୁଭ ସମ୍ବାଦ ବି ମିଳିବ। ଆପଣ ଆଜି ଫ୍ୟୁଚର୍ ଚିନ୍ତା କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଭଲରେ ଭଲରେ ହେଇଯିବ। କିଛି ଅର୍ଥ ବି ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ମିଟିଂ ଯଦି ଅଛି, ଇଏ ବି ସକ୍ସେସ୍ ରହିବ। ଫୋନ୍ ଦ୍ୱାରା କିଛି କାମ ହେବ, କଥା ହେବେ। ଆଜି ଅଫିସର ଲୋକ କିମ୍ବା ପଡ଼ୋଶୀ କେହି କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। କନ୍ୟା ରାଶି, ଆପଣଙ୍କୁ ତନ୍ତୁଯୁକ୍ତ ଖାଦ୍ୟ, ଯେଉଁଥିରେ ବହୁତ ଫାଇବର ଥାଏ, ଯେଉଁ ପରିବାରେ, ସେଇଭଳିଆ ପରିବା ଆପଣ ଅଧିକ ଖାଇବେ ଆଉ ଅତି ଗ୍ରୀନ୍ ପରିବା ସବୁ ଖାଇବେ। ତନ୍ତୁଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି, ସ୍ୱାସ୍ଥ୍ୟ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, the Ace of Wands reverse ଆସୁଛି, the Two of Pentacles, the Knight of Wands। ଆଜି ବିପରୀତ ଦିଗକୁ ଯାତ୍ରା କରିବେ। ଯେଉଁଠି ଯିବା କଥା ନୁହେଁ ଆଜି ଯିବେ, ଯେଉଁଟା କରିବା କଥା ନୁହେଁ ଆଜି କରି ବସିବେ। ପରିଣାମ ତ ନିଶ୍ଚୟ ନେଗେଟିଭ୍ ହେବ। ଆପଣ ମାଇଣ୍ଡକୁ ଯଦି ନ ବୁଝି ହେଲା କି କିଛି କରିପାରିବେନି। କୁହନ୍ତି ନା, ଆପଣା ହାତେ ଯିବା ଛିଦି, କେ ବି ଅଛି ପ୍ରତିବାଦୀ। ଆଜି ଛନ୍ଦି ହେଇଯିବେ ବନ୍ଧନରେ, ଏଇଟା କରିବି ସେଇଟା କରିବି, ଏଇ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଛି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ତୁଳା ରାଶି, ଆପଣଙ୍କ ପାଇଁ ହେଉଛି ମିଠାଯୁକ୍ତ ଖାଦ୍ୟ, ଶର୍କରାଯୁକ୍ତ ଯେଉଁ ସବୁ ଖାଦ୍ୟ ଅଛି ସେଇଟା ଖାଇବେ, କିନ୍ତୁ ଅଧିକ ବେଶୀ ପରିମାଣରେ ନୁହେଁ। ତା ସହିତ ଆପଣ ବାଲାନ୍ସ ଡାଏଟ୍ ଖାଇବେ। ସବୁ ପ୍ରକାରର ଖଟା ପିତା ଯୁକ୍ତ, କଷାଯୁକ୍ତ ବାଲାନ୍ସ। ଆପଣଙ୍କ ଘର ହେଉଛି ବାଲାନ୍ସ ଡାଏଟ୍ ବି ବାଲାନ୍ସ ରଖିବା କଥା। ସବୁର ମିକ୍ସ କରିକି ରେଗୁଲାର ବେସିସ୍ରେ ଖାଇବା ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, Five of Wands, Ace of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କାମ ସବୁ ଭଲରେ ହେଇଯିବ, ଖାଦ୍ୟ ଭଲ ରହିବ, କିଛି ମାନ ସମ୍ମାନ ମିଳିବ, କିଛି ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ, ମନ ମାଳିନ୍ୟ ବି ଆଜି ଦୂର ହେବ। ଆଜି ମନର କିଛି କଥା ବୋଝ ଆଜି ହାଲକା ହେବ, ଉପହାର ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ସ୍ପେଶାଲି ମାଆଙ୍କ ଠାରୁ ଆଜି ବେଶୀ ଆଶୀର୍ବାଦ ମିଳିବ। ବହୁତ ଭଲ ରବିବାର ଅଛି, ଖୁସି ରହିବେ। ବିଛା ରାଶି, ଆପଣଙ୍କୁ ଶସ୍ୟଯୁକ୍ତ ଖାଦ୍ୟ, ପ୍ରୋଟିନ୍ ବହୁତ ଦରକାର ହେଇଥାଏ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଅଧିକ ପରିମାଣରେ ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Swords, Three of Swords। ଆଜି ଲଢ଼େଇ ଝଗଡ଼ା ଏଇସବୁରେ କିଛି ନା କିଛି ସମୟ ଯିବ। ମିଳିବ କ'ଣ? ଆପଣ ତ ଏତେ ସିରିୟସ୍ ନଥାନ୍ତି ଏଥିରେ, ଆପଣ କରିକି ଚାଲିଯିବେ, କିନ୍ତୁ ଫ୍ରଣ୍ଟ ଲୋକ ଯାହା ସହିତ କରୁଛନ୍ତି ସିଏ ତ ଦୁଃଖୀ ହେବ ନା। ତ ଆପଣଙ୍କ ନିଜ ଲୋକ। ଆଜି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଯେତେ ଆସିଲେ ବି ଯାତ୍ରା କରିବେ। ନିଜର ବି ଆଜି ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଗୋଡ଼ ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଧନୁରାଶି, ଆପଣଙ୍କ ପାଇଁକି ଦୁଗ୍ଧଯୁକ୍ତ ଖାଦ୍ୟ ଆପଣଙ୍କ ପାଇଁକି ଶୁଭ ରହିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, Page of Pentacles, Two of Wands, the Page of Swords। ଦୁଇଟା ଶୁଭ ସମ୍ବାଦ ମିଳିବ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, ପିଇସି ନାନୀ ବା ଫାଦରଙ୍କର ଭାଇ ଭଉଣୀ ସହିତ ବି କନେକ୍ଟ ହେବେ। କାମ କିଛି ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭଲ ସୁନ୍ଦର ଭାବରେ ଲୋକମାନଙ୍କ ସହିତ ମଧ୍ୟ ଆଜି ଡିଲ୍ କରିବେ। ମକର ରାଶି, ଆପଣଙ୍କ ପାଇଁକି ଶସ୍ୟଯୁକ୍ତ ଖାଦ୍ୟ ବହୁତ ଭଲ ରହିବ। ଆଉ ତାପରେ ପରିବାଯୁକ୍ତ ଖାଦ୍ୟ, ଇଏ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କୁମ୍ଭ ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, the Three of Cups, the World card। A card indicate କରୁଛି ଆପଣ ଆଜି ଚଲାବୁଲା କରିବେ, କୌଣସି ଗୋଟେ ଛୋଟ କିଛି ଅସୁବିଧା ହେବ। ତା ଅବଶ୍ୟ ଅଲଗା କିଛି ବହୁତ ଭଲ ଅଛି। ଆଜି ଗୋଟେ ଅସୁବିଧାକୁ ସମ୍ମୁଖୀନ କରିବେ। ଆପଣଙ୍କର ଆଜି ଧର ପରିବାରରେ କିଛି ମନମାଳିନ୍ୟ ହେଲେ ବାହାରେ ଭଲ ରହିବ, ବାହାରେ ମନମାଳିନ୍ୟ ହେଲେ ପରିବାର ସପୋର୍ଟ ଦେବ। ଆଜି ଗୋଟିଏ ସୁଖ ମିଳିବ, ଦୁଇଟାକୁ ଆଶା କଲେ ହେବ ନାହିଁ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। କୁମ୍ଭ ରାଶି, ଆପଣଙ୍କ ପାଇଁକି ତୈଳଯୁକ୍ତ ଖାଦ୍ୟ ନହେଲେ ଶସ୍ୟଯୁକ୍ତ ଖାଦ୍ୟ, ଏ ଖାଦ୍ୟ ଆପଣଙ୍କ ପାଇଁକି ସ୍ୱାସ୍ଥ୍ୟ ପାଇଁକି ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, the Page of Wands, Eight of Wands, Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ନିଜ ଅନୁସାରେ କରିବେ, ଖୁସି ରହିବେ। ଆପଣଙ୍କର ଆଜି ପିଲାମାନଙ୍କ ସହିତ କନେକ୍ଟ ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ ବି ବହୁତ ବଢ଼ିଆ ରହିବ। ଆଜି ଆପଣ ପସନ୍ଦର କିଛି ଶୋ ଦେଖିବେ, କିଛି କ୍ରିଏଟିଭ୍ କାମ ବି କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ସବୁ ନିଆରା ଢଙ୍ଗରେ ଆଜି ଆପଣଙ୍କର ଚିନ୍ତାଧାରା ଆଜି ପୁରା ଅଲଗା ରହିଛି। କିଛି ଭଲ କର୍ମର ଫଳ ବି ମିଳିବ। ଆଜି ଆପଣଙ୍କ ପାଇଁକି ଖାଇବା ପିଇବା ଭଲ ହେବ। ତାମାନେ ଆଜି ବହୁତ ଭଲ ରବିବାର ଅଛି। ମୀନ ରାଶି, ଆପଣଙ୍କୁ ଶସ୍ୟଯୁକ୍ତ ଖାଦ୍ୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମନ୍ଦାର ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।